ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆସିଗଲା ପୁରା ଓରିଜିନାଲ୍, ପୁରା ରିଅଲ୍, ଏଇଟା କିଛି ଫେକ୍ ନୁହଁ, ଓରିଜିନାଲ୍ କୋଶ୍ଚିନ୍। ଏବଂ ତୁମେ କୋଶ୍ଚିନ୍ ଚେକ୍ କରିନିଅ, ବହି ଭିତରୁ ଉତ୍ତର ଖୋଜିଦିଅ। ମୁଁ ଏବେ କୋଶ୍ଚିନ୍ ଅପଲୋଡ଼ କରିଦେଉଛି, ତୁମେ କୋଶ୍ଚିନ୍ ଦେଖି ନିଜେ ଦେଖ। ଏବଂ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ମୁଁ ଆନ୍ସର୍ ବାହାର କରିକି ଏବେ ଅପଲୋଡ଼ କରୁଛି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ମୁଁ ନିଶ୍ଚୟ ଆନ୍ସର୍ ପଠାଉଛି ଏବଂ ଟ୍ୟୁନ୍ କରିଥିବ ମୋର। ଦେଖ, ଏବେ ଓଏମ୍ଆର୍କୁ ଛାଡ଼ିଦିଅ, ଏବେ ସବଜେକ୍ଟିଭ୍ ଆମେ ଦେଖିଦେବା। ଦେଖ, ସବଜେକ୍ଟିଭର ଯଦି A is equal 10, 20, 30, 40, 50, B is equal 40, 50, 60, 70 ଏବଂ ବ୍ୟାପକ ସେଟ୍ is equal 10, 20ରୁ 30, 40, 50, 100 ଦର୍ଶାଅ ଯେ A intersection B order is equal union A order union B order। ଏଇଟା ହେଉଛି ଡିମର୍ଗାନଙ୍କ ନିୟମ। ଏଇଟା ହେଉଛି କ'ଣ? ଡିମର୍ଗାନଙ୍କ ନିୟମ। ସେ ସୂତ୍ର ପକାଇକି ତୁମେ ସମାଧାନ କରିଦେବ। ମୁଁ ଉତ୍ତର କରିକି ଛାଡ଼ି ଦେଉଛି। କିମ୍ବାର ଯେଉଁଟା ଦେଇଛି, ପ୍ରମାଣଙ୍କର √1 ଅପରିମେୟ ସଂଖ୍ୟା, ବହିରେ ଅଛି, ଡାଇରେକ୍ଟ ସିଧା ତୁମେ ଆରାମରେ ଲେଖିପାରିବ। ବହିରେ ଅଛି √1 ଅପରିମେୟ ସଂଖ୍ୟା। ବିରେ ଅଛି ସେମିତି, ଏଇଟା ଗୋଟେ ପ୍ରମାଣ କର କିମ୍ବା ସମାଧାନ କର, 3 to the power x plus 5 minus 3 to the power x plus 3 is equal 8 by 3। ଏଇଟା ସମାଧାନ କର। ମୁଁ ଏହାର ଉତ୍ତର ଏବେ ଶୀଘ୍ର କରିକି ତୁମ ପାଖକୁ ଛାଡ଼ି ଦେଉଛି, ତୁମମାନେ ଟ୍ୟୁନ୍ରେ ଥିବ। ସେପରି 2 ନମ୍ବର ଦେଇଛି, ABCD କ୍ରମିକ ସମାନୁପାତ ଥିଲେ ପ୍ରମାଣ କର ଯେ ଏଇଟା is equal to b square minus c square ର ହୋଲ୍ ସ୍କୋୟାର, କିମ୍ବା ଏଇଟା ସରଳରେଖାର ସ୍ଲୋପ୍ ଆଉ ଛେଦାଂଶ ନିରୂପଣ କର। ଠିକ୍ ସେହିପରି ତାର ଛେଦାଂଶର ସ୍ଲୋପର ଚିତ୍ର ସୂତ୍ର ଅଛି, ଆରାମସେ କରିପାରିବ। କିମ୍ବା ବିରେ ଅଛି ରାଶିକୃତ ବାରମ୍ବାରତାର ସେଗୁଡ଼ିକର ବାରମ୍ବାରତା। ଲବ୍ଧାଙ୍କ ଦେଇଛି, ରାଶିକୃତ ବାରମ୍ବାରତା ଦେଇଛି, ବାରମ୍ବାରତା ଦେଇନାହିଁ। ବାରମ୍ବାରତା ନିର୍ଣ୍ଣୟ କରିବ। କେମିତି ନିର୍ଣ୍ଣୟ କରିବ ନା ରାଶିକୃତ ବାରମ୍ବାରତାର ବିଯୋଗ, 77ରୁ 73 ବିଯୋଗ କରିଦେବ, 4 ହେଲା ବୋଲେ 8ର ବାରମ୍ବାରତା ହେଲା 4। ଏଇଟା ରାଶିକୃତ ବାରମ୍ବାରତା ଦେଇଛି। 73କୁ 66 ବିଯୋଗ କରିବ, 66ରୁ 56 ବିଯୋଗ କରିବ, 56ରୁ 43 ବିଯୋଗ କରିବ, 43ରୁ 25 ବିଯୋଗ କରିବ, 25ରୁ 13 ବିଯୋଗ କରିବ, ଲାଷ୍ଟଟା 5 ଯେଉଁଟା ରହିବ ସେଟା 1 ରହିବ ବାରମ୍ବାରତା। ତେଣୁ ଏମିତି ବିଯୋଗ କରି କରି ତୁମେ ବାରମ୍ବାରତା ଲେଖିଦେବ ଆରାମସେ, 5 ମାର୍କ ପାଇଯିବ ସହଜରେ। ତାପରେ ଆମର ଆସିଗଲା କିମ୍ବା ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼େଇ ଦିଆଗଲା, ଲୁଡ଼ୁ ଗୋଟି ଦ୍ୱାରା ଉପର ପାର୍ଶ୍ୱରେ ପଡ଼ିଥିବା ସଂଖ୍ୟା ଦୁଇଟିର ଯୋଗଫଳର ସମ୍ଭାବ୍ୟତା କେତେ ହେବ, ଆରାମସେ ତୁମେ ଲେଖିପାରିବ ଏଇଟା। ସେହିପରି ଉତ୍ପାଦକୀକରଣ କର, ଉତ୍ପାଦକ ନିର୍ଣ୍ଣୟ କରିପାରିବ, a to the power 6 plus 45 a cube minus 8, ଏଇଟା ଅତି ସହଜିଆ। କିମ୍ବା ସମାଧାନ କର, ଏଇଟା ସମାଧାନ କରିପାରିବ, ABC ଲସାଗୁ ନେଇକି ଯୋଗ କରିଦେଇକି ଏଇଟା is equal 3 କରିପାରିବ, ଆମେ ଏକ୍ସର ମୂଲ୍ୟ ବାହାର କରିପାରିବ। ଠିକ୍ ସେହିପରି ଏଇଟା ଦେଇଛି କ'ଣ ନା ଉପାଧି ଦେଇଛି, ପ୍ରମାଣ କର ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡିତ ତାହା ଏକ ସାମାନ୍ତରିକ ଚିତ୍ର। ତୁମକୁ ଆନ୍ସର୍ ଛାଡ଼ୁଛି, ତେଣୁ ସେଥିପାଇଁ ତୁମେ ୱରିଡ଼ ହୁଅନି, ଆନ୍ସର୍ ପାଇଯିବ ସାଙ୍ଗେ ସାଙ୍ଗେ କିଛି ସମୟ ପରେ। ଖାଲି କୋଶ୍ଚିନ୍ ଦେଖିନି ତୁମେ ଚେକ୍ କରିନିଅ। ତେବେ 4 ନମ୍ବର ବି ଦେଇଛି, 5 ମାର୍କିଆ, ପ୍ରମାଣ କର ଏଇଟା। ପୁଣି ବି ଦେଇଛି, ଏଇଟା ହେଉଛି ତୁମର ପରିମିତି ପଡ଼ିଛି, ରମ୍ବସର କ୍ଷେତ୍ରଫଳ ଦେଇଛି, ତାହାର କର୍ଣ୍ଣଦ୍ୱୟର ଅନ୍ତର ଏତେ ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କିମ୍ବା ଗୋଟେ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି ଲେଖାଏଁ କମେଇଦେଲେ ତାର ସମଗ୍ର ପୃଷ୍ଠତର କ୍ଷେତ୍ରଫଳ 72 ବର୍ଗ ସେମି କମିଯାଏ, ସମଘନର ଘନଫଳ ନିର୍ଣ୍ଣୟ କର। ତାପରେ 5 ନମ୍ବର ଦେଇଛି, ପ୍ରମାଣ କର, ତ୍ରିକୋଣମିତି ଦେଇଛି। ତାପରେ ବି ଦେଇଛି, ତୁମର ତ୍ରିଭୁଜ ଅଙ୍କନ କରିବ, ଏଇଟା ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ଦେଖିଦେଲ ସବୁଯାକ ପ୍ରଶ୍ନର। ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସମସ୍ତେ ସିଓର ସବସ୍କ୍ରାଇବ୍ କର। ମୁଁ ଉତ୍ତର ସାଙ୍ଗେ ସାଙ୍ଗେ ପଠାଇ ଦେଉଛି, ଅପେକ୍ଷା କରିଥାଅ। ଧନ୍ୟବାଦ।